ପୁରୀ ସଦର ଶାସନଦାମୋଦରପୁର ସରପଞ୍ଚଙ୍କ ବିରୋଧରେ ଭତ୍ତା ଟଙ୍କା ଆତ୍ମସାତ ଅଭିଯୋଗ ଆଣିଲେ ପଂଚାୟତବାସୀ। ଆଜି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶାସନଦାମୋଦରପୁର ଗ୍ରାମ ପଂଚାୟତର 60ରୁ ଅଧିକ ବୃଦ୍ଧବୃଦ୍ଧା ମିଶି ସ୍ଥାନୀୟ ସରପଞ୍ଚ ସମସ୍ତ ବାର୍ଦ୍ଧକ୍ୟ ଭତ୍ତା ପଇସା ହଡପ କରୁଥିବାର ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ସରପଞ୍ଚ ରାଜେଶ ଦାସଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଦିନ ଗୋଟାଏ ବେଳୁ ଚେଷ୍ଟା କରି ସନ୍ଧ୍ୟା 5ଟାରେ ସରପଞ୍ଚ ଦେଖାହୋଇ ଏଭଳି ଭାବରେ ପ୍ରତିକ୍ରିୟା ରଖିଲେ, ଯେଉଁଥିରେ ତାଙ୍କର କୌଣସି ଭୁଲ ନଥିବା ଦର୍ଶାଇଥିଲେ। ହେଲେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ରାଜେଶ ଦାସ 8 ମାସ ତଳେ ସରପଞ୍ଚ ଭାବେ ଦାୟିତ୍ୱ ନେଇଥିବା ବେଳେ କିଏ 2 ବର୍ଷ ତଳୁ କହୁଥିବା ବେଳେ କିଏ 8 ମାସ ଆଉ କିଏ 3 ବର୍ଷ ହେବ ଭତ୍ତା ପାଇନଥିବା ଦର୍ଶାଇଥିଲେ। ତେବେ ସରପଞ୍ଚ ଯଦି 8 ମାସ ହେବ ଦାୟିତ୍ୱ ନେଲେ, ଏତେ ଦିନର ପଇସା ଖାଇଲେ କେମିତି? ଏହା ବର୍ତ୍ତମାନ ପଞ୍ଚାୟତରେ ସନ୍ଦେହ ସୃଷ୍ଟି କରିଛି। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AA media 24।
କହିପାରିବି ନାହିଁ। ଯେଉଁମାନେ କହୁଛନ୍ତି 14 ମାସ ହେଲା ଭତ୍ତା ପାଇଁ, 3 ବର୍ଷ ହେଲା ଭତ୍ତା ପାଇଁ, ସେମାନେ ହୁଏତ ଆପ୍ଲାଏ କରିଛନ୍ତି, ନୂଆ ଭତ୍ତା ଆପ୍ଲାଏ କରିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଜି 3 ବର୍ଷ ହେଲା କୌଣସି ଭତ୍ତା, ନୂଆ ଭତ୍ତା ସାଙ୍କସନ୍ ହେଇନାହିଁ। ହୁଏତ ଏମାନଙ୍କୁ କିଛି ଆମର କୁଚକ୍ରୀ ଲୋକ, ଆମର ଅପୋଜିଟ୍ର କିଛି ଲୋକ ସେମାନଙ୍କୁ ପ୍ରରୋଚନା ଦେଇ କହିଛନ୍ତି ଯେ ଆପଣ ସରପଞ୍ଚଙ୍କ ଏଗେନଷ୍ଟରେ କହିବେ। ଆଜି ବି ସେମାନେ କଲେକ୍ଟରଙ୍କ ଗ୍ରିଭାନ୍ସକୁ ଯାଇଥିଲେ, ବିଡ଼ିଓଙ୍କ ସହିତ, ବ୍ଲକରେ ବିଡ଼ିଓଙ୍କ ସହିତ ଦେଖା ହେଇଥିଲେ। ବିଡ଼ିଓ ମାର୍ସ ବି ସେୟା କହିଛନ୍ତି ଯେ ଆମେ କଲାକାଲି ଆପଣଙ୍କ ସରପଞ୍ଚ ଆପଣଙ୍କର ସବୁ ନୋଟିସ୍ ୱାର୍ଡ଼ ୱାଇଜ୍ ମାରିଛନ୍ତି, ଡେମୁଗୁରା ବି ବଜେଇଛନ୍ତି, ଆପଣଙ୍କର ଆସିବାର କିଛି ନଥିଲା, ଆପଣ 30 ତାରିଖ ସୁଦ୍ଧା ଆପଣଙ୍କର ଭତ୍ତାର ସମାଧାନ କରାଯିବ।
ଗୋବିନ୍ଦ ପ୍ରଧାନ।
ଘର?
ସାକିନି ଗୁଣ୍ଠ ବିଳିବିଳା।
ଆଜି ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଭତ୍ତା ଆମେ ପାଉନୁ।
କେତେ ଦିନ?
3 ମାସ ହେଲାଣି ଭତ୍ତା ପାଉନୁ।
ଖାଲି ଆପଣମାନେ ନା ଟୋଟାଲ କେତେ ଜଣ ପାଉଛନ୍ତି, କେତେ ଜଣ ପାଉନାହାନ୍ତି?
ଟୋଟାଲ 3 ମାସ ହେଲାଣି ବନ୍ଦ। ୟା ଭିତରୁ ଲୋକ 14 ମାସ, 15 ମାସ, 8 ମାସ ଏ ପ୍ରକାର ଲୋକ ବି ପାଉନାହାନ୍ତି।
ଏ ଭତ୍ତା ଆତ୍ମସାତ କିଏ କରୁଛି?
ବବୁଲୁ ମିଶ୍ର ସରପଞ୍ଚ, ଇଏ ସେକ୍ରେଟାରୀ, ପଞ୍ଚାୟତର ସେକ୍ରେଟାରୀ।
ନା?
ତା ନାଁଟା ଆଜ୍ଞା ମୁଁ କହିପାରିବିନି, ସେକ୍ରେଟାରୀର ନାଁଟା ସେ ବାବୁ ଜାଣିଥିବେ ଏଠି କହିବେ।
ଭଲ ନା?
ବବୁଲୁ ମିଶ୍ର ବୋଲି ତ ଆମେ ଜାଣିଛୁ ଆଉ।
ଟୋଟାଲ ପଇସା ସେ ହିଁ ଆତ୍ମସାତ କରୁଛନ୍ତି?
ହଁ।
ଏଠୁ ଯାଉଛି ପଇସା?
ଏଠୁ ପଇସା ଯାଉଛି କି ନାହିଁ ଆମେ ବି, ଆମକୁ କହୁଛନ୍ତି ନାହିଁ ପଇସା ଆସୁନି, ପଇସା ଆସୁନି। ଆମେ ମୂର୍ଖ ଲୋକ କ'ଣ ଜାଣୁଛୁ ଆଜ୍ଞା, କେଉଁ ଅଫିସ କ'ଣ ଜାଣିଛୁ ଯେ ଆମେ ପଶିପାରିବୁ, କହିପାରିବୁ? ଏସବୁ କିଛି ଜାଣିନୁ ଆମେ।
ଆପଣ ପାଖ ପଞ୍ଚାୟତରେ ଭତ୍ତା ଦିଆଯାଉଛି?
ହଁ।
କିନ୍ତୁ ଶାସନଦାମୋଦର ପଞ୍ଚାୟତରେ ଭତ୍ତା ଦିଆଯାଉନି?
ଦିଆଯାଉନି।
ମାନେ କୌଣସି ବ୍ୟକ୍ତିଙ୍କୁ ଦିଆଯାଉନି?
ନା।
ମିଳା ପରିଡ଼ା।
କୋଉ ଗାଁର ମା?
ଶାସନଦାମୋଦରପୁର, ବସନ୍ତପୁର।
ଆଜି ଜିଲ୍ଲାପାଳ ଅଫିସ ଆସିବାର କାରଣ କ'ଣ?
କାରଣ କ'ଣ, ସ୍ୱାମୀ ମଲେଣି 3 ବର୍ଷ ହେଲା, ମୁଁ ବିଧବା ଭତ୍ତା କି କିଛି ପାଉନି।
3 ବର୍ଷ ହେଲା ମା?
ତିନି ନା।
ମାନେ ତା ପାଇଁ ଆପଣ କୋଉଠିକି ଯାଇଛନ୍ତି?
ତାପରେ ସବୁଆଡ଼େ ଯାଇ କାଗଜପତ୍ର ଦେଇ ଅନଲାଇନରେ ଛାଡ଼ି ସରପଞ୍ଚ ପାଖକୁ ଗଲେ ମୋତେ ଭତ୍ତା ଖାତା ଦିଏ ବୋଲେ ଭଣ୍ଡୁଛି, ଏ ମାସରେ ଆସେ, ତାର ମାସରେ ଆ, ତାର ମାସରେ ଆ।
କାହାକୁ ଆପଣ ଇଏଟା କାହାକୁ ଜଣେଇଛନ୍ତି? ଆପଣଙ୍କର ଯୋଉ ଦୁଃଖଟା କାହାକୁ ଜଣେଇଛନ୍ତି ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ଜଣେଇଛି ଯାଇକିରି ଇଏ ଥିଲା, ଦିଲୁ ଥିଲା, ତାକୁ କହିଛି। ସରପଞ୍ଚ ଇଏ ବବୁଲ ଦାସ ଥିଲା, ତାକୁ କହିଲି। ତା ଘରକୁ 50 ଥର ଗଲି, ସେ ସୁଦ୍ଧା ମୋତେ ଖାତା ଦେଲାନି। ମୋତେ ଆଜିକାଲି ଭଣ୍ଡିଲା। ଭଣ୍ଡିବା ପରେ ମୁଁ ସେଇଠୁ ଧୀରେ ରହିଲି, ଆଉ କୁଆଡ଼େ ଆଉ ଗଲିନି।
14 ମାସର ଭତ୍ତା ପାଇନି ବୋଲି ଧାରଣା ଦେଇଛି।
ଏ ଭତ୍ତା କିଏ ଆତ୍ମସାତ କରୁଛି ଆପଣଙ୍କର?
ସରପଞ୍ଚ।
ପୁରା ଦୃଢ଼ୋକ୍ତି ଦେଇ କହିବେ ଯେ ସରପଞ୍ଚ ଭତ୍ତା ଖାଉଛି?
ହଁ।
ଆପଣ 14 ମାସ ହେଲା ଅଲଗା ଲୋକ ଭତ୍ତା ପାଉଛନ୍ତି, ଆପଣ ପାଉନାହାନ୍ତି?
ନା।
ମାନେ କ'ଣ ତାର ମେନ୍?
ଆମେ ତ କିଛି ଜାଣିନୁ। ଭତ୍ତା ତ ମୁଁ 14 ମାସ ହେଲା ପାଉନି, ଅସୁବିଧା କ'ଣ ଆଜ୍ଞା ମୁଁ କହିପାରୁନି।
ଆପଣ ଅଫିସ ଟିକେ ଯାଉଛନ୍ତି ଭତ୍ତା?
ହଁ, ଆଉ ଅଫିସ ଯାଉଛି, ବ୍ୟାଙ୍କ ଯାଉଛି, ସବୁଠୁ ଫେରୁଛି, ଭତ୍ତା ମୋର କେଉଁଠି ନାହିଁ।
ମୁଁ ରାଜେଶ ଦାସ, ସରପଞ୍ଚ, ଶାସନଦାମୋଦରପୁର।
ଆଜି ଆପଣଙ୍କ ପଞ୍ଚାୟତର କିଛି ବୃଦ୍ଧ ବୃଦ୍ଧା ଆସିଥିଲେ କଲେକ୍ଟର ଅଫିସକି ଯେ ସରପଞ୍ଚ ଆମକୁ ଭତ୍ତା ଦେଉନାହାନ୍ତି, 14 ମାସ ହେଲାଣି କିଏ କହୁଛି, କିଏ 8 ମାସ ହେଲାଣି, କିଏ 3 ବର୍ଷ ହେଲାଣି। ତ ଆପଣ ତ ଏବେ ଶାସନ ବାହାରକୁ ଆସିଥିବେ, ତ ଆପଣ ଏ ବିଷୟରେ କ'ଣ କହିବେ?
ମୋର ପଞ୍ଚାୟତର ଇଲେକ୍ସନ୍ ସରିଲା ଫେବୃଆରୀ ମାସରେ, ଆମେ ଚାର୍ଜ ନେଲୁ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଚାର୍ଜ ନେଲୁ। ଚାର୍ଜ ନେବା ପରଠୁ ଆମର ଶୃଙ୍ଖଳା ଭାବେ ଭତ୍ତା ଦିଆ ଚାଲିଥିଲା। ଯେତେବେଳେ ଆମର ନୂଆ ଭିଏଲ୍ଡବ୍ଲ୍ୟୁ, ପୁରୁଣା ଭିଏଲ୍ଡବ୍ଲ୍ୟୁ ନବୀନ କିଶୋର ସାହୁ ବଦଳି ଚେଞ୍ଜ ହୋଇକରି ଆମର ଯମୁନାମଣି ସିଂ ଆସିଲେ, ସେତେବେଳେ ଆମର ଭତ୍ତା ଆକାଉଣ୍ଟଟା ଥିଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ସେମାନେ ଆମକୁ ମାଗିଲେ ପଞ୍ଚାୟତର ପ୍ୟାନ୍ କାର୍ଡ଼ ଦେଲେ ଆମେ ଟଙ୍କା ମନିଟାରୀ ଟ୍ରାଞ୍ଜାକ୍ସନ୍ କରିବୁ, ଯେଉଁଟାକି ପଞ୍ଚାୟତରେ ଆମେ ପଞ୍ଚାୟତର ପ୍ୟାନ୍ କାର୍ଡ଼ କେଉଁଠି ସମ୍ଭବ ନୁହଁ। ଆମର 27 ତାରିଖ ଦେବା କଥା, ଅଗଷ୍ଟ ମାସରେ ଭତ୍ତା ଦିଆଯାଇଥିଲା। ଭତ୍ତା କ୍ୟାମ୍ପ ହୋଇଥିଲା, ଯେଉଁଠିକି ବେନିଫିସିଆରୀ ସମସ୍ତେ ଯାଇଥିଲେ, ଯାହାର ବ୍ୟାଙ୍କ ଆକାଉଣ୍ଟକୁ ଯିବା କଥା ଟ୍ରାନ୍ସଫର୍ କରାଯାଇଥିଲା।
ଯେଉଁମାନଙ୍କର ନ ହେଇଥିଲା ସେମାନଙ୍କୁ ହ୍ୟାଣ୍ଡ କ୍ୟାସ୍ ଦିଆଯାଇଥିଲା। ଆମେ 27 ତାରିଖ ଯେହେତୁ ତା ପର ମାସରେ ବ୍ୟାଙ୍କ ଅସହଯୋଗ କଲା ଆମର ଭତ୍ତା ଟଙ୍କା ଉଠାଇବା ପାଇଁ, ଆମେ 28 ତାରିଖରେ ବ୍ଲକକୁ ଚିଠି କଲୁ ବିଡ଼ିଓଙ୍କୁ ଯେ ବ୍ୟାଙ୍କ ଅସହଯୋଗ କରୁଛି ବ୍ୟାଙ୍କ ଭତ୍ତା ଟଙ୍କା ଉଠାଇବା ପାଇଁ। ବିଡ଼ିଓ ମାସ 30 ତାରିଖରେ ଚିଠି କଲେ ବ୍ୟାଙ୍କ ମ୍ୟାନେଜରଙ୍କୁ ଯେ ବର୍ତ୍ତମାନ କୌଣସି ସରକାରୀ ସ୍ତରରେ କୌଣସି ବାଧ୍ୟତାମୂଳକ ନାହିଁ, ପଞ୍ଚାୟତର ପ୍ୟାନ୍ କାର୍ଡ଼ ଦେଇ ଆପଣଙ୍କ ଆକାଉଣ୍ଟ ଖୋଲା କରେ ଫଙ୍କସନ୍ କରିବା ପାଇଁ ଆପଣ ଭତ୍ତାରେ ସାହାଯ୍ୟ କରନ୍ତୁ। ସେ 3163 ନମ୍ବର ଚିଠିରେ କଲେକ୍ଟରଙ୍କୁ ବି କରିଥିଲେ, LDM ଆମର ଯେ ଚିଫ୍ ଭତ୍ତା ଡିପାର୍ଟମେଣ୍ଟର ତାଙ୍କୁ ବି ବିଡ଼ିଓ ଚିଠି କରିଥିଲେ 30/9 ମାସରେ, ଯେଉଁଟାକି ନେକ୍ସଟ ଅଗଷ୍ଟ ମାସରେ ଦିଆଯାଇଥିଲା 9 ମାସରେ। ବ୍ୟାଙ୍କ ଅସହଯୋଗ ଯୋଗୁଁ ଆମର କୌଣସି ଭତ୍ତା ଦେବାର ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଏବେ ସମାଧାନ କରାଯାଇଛି। 30 ତାରିଖ ସୁଦ୍ଧା ଆମେ ଦେବା ପାଇଁ କଲେକ୍ଟର ଏବଂ ବିଡ଼ିଓ ଆମର ସହିତ ବସି, ଆମର PO ବସି ଆମର ଫାଇନାଲ୍ ହେଇଛି 30 ତାରିଖରେ ଭତ୍ତା ଦିଆଯିବ।